ଗ୍ରାମରକ୍ଷୀଙ୍କୁ ମାଡ଼ ମାରି ଯୁବକ ଗିରଫ। କରୋନା ମହାମାରୀ ପାଇଁ ସବୁଆଡ଼େ ଲକଡାଉନ୍ ହୋଇଛି। ସାମାଜିକ ଦୂରତା ଓ ମୁହଁରେ ମାସ୍କ ଲଗାଇବା ସହିତ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ଲାଗିପଡ଼ିଛି। ଏପରି ସ୍ଥଳେ ନୀଳଗିରି ଥାନା ଅଧୀନସ୍ଥ ପୁନ୍ଦାଳ ଗ୍ରାମର ଗ୍ରାମରକ୍ଷୀ ରାମଚନ୍ଦ୍ର ପାତ୍ରଙ୍କ ପୁଅ ହରିଶ୍ଚନ୍ଦ୍ର ପୁନ୍ଦାଳ ପରିବା ମାର୍କେଟରେ କାର୍ଯ୍ୟ କରୁଥିଲେ। ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଜଙ୍କ ପୁଅ ଶଶୀଧର ମାର୍କେଟରେ ପହଞ୍ଚିଥିଲେ। ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧି ନଥିବାରୁ ଗ୍ରାମରକ୍ଷୀ ତାଙ୍କୁ ବୁଝାଇଥିଲେ। ମାତ୍ର ଅଭିଯୁକ୍ତ ଶଶୀଧର ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମରକ୍ଷୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆଘାତ କରି ସେଠାରୁ ପଳାଇ ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମରକ୍ଷୀ ଜଣକ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ଦୋକାନୀମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଯୋଧ୍ୟା ଫାଣ୍ଡି ଅଧିକାରୀ ଏମ୍.ଆର୍. ପୁହାଣ ପହଞ୍ଚି ଯୁବକକୁ ଗିରଫ କରିଥିବାର ଜଣାପଡ଼ିଛି। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।